ଚିନ୍ତା କର ନାହିଁ ଭାଇ, ଏ ସୌମିତି ପିଣ୍ଡେ ଥିବା ଯାଏ ପ୍ରାଣ, ସେ ପାପିଷ୍ଠ ଦାନବକୁ କରିବି ବିନାଶ। ଭାଇ, ମନୁ ଚିନ୍ତା ଛାଡ଼ି ଦିଅ, ମନୁ ଚିନ୍ତା ଛାଡ଼ି ଦିଅ, ଆଉ ନ କର ଭାଳଣି, ମନୁ ଚିନ୍ତା ଛାଡ଼ି। ଭାଇ, ମନୁ ଚିନ୍ତା ଛାଡ଼ି ଦିଅ, ମନୁ ଚିନ୍ତା ଛାଡ଼ି ଦିଅ, ଆଉ ନ କର ଭାଳଣି, ମନୁ ଚିନ୍ତା ଛାଡ଼ି। ଭାଇ, ଦେଖିବି ରାକ୍ଷସ କେତେ ସେ ବଳିଷ୍ଠ, ଦେଖିବି ରାକ୍ଷସ କେତେ ସେ ବଳିଷ୍ଠ, ଏକାଶରେ ଦେବି ଭାଙ୍ଗି, ମନୁ ଚିନ୍ତା। ଭାଇ, ତାର ସବୁ ମାୟା ଅଛି ଜାଣି, ଆଦେଶ ଦିଅ ରଘୁମଣି। ଭାଇ, ସେ ପାପିଷ୍ଠର ଜନ୍ତୁପତିପୁର ଡକରା ଆସିଛି। ଭାଇ, ଜନ୍ତୁପତିପୁର ଡକରା ଆସିଛି, ଜନ୍ତୁପତିପୁର ଡକରା ଆସିଛି, ଅପେକ୍ଷା ନ କରି ଦିଅ ମେଲାଇ, ମନୁ ଚିନ୍ତା। ଭାଇ, ତୁମେ ଚିନ୍ତା କର ନାହିଁ ଭାଇ, ସେ ପାପିଷ୍ଠ ଦୈତ୍ୟକୁ ଆମେ କରିବା ବିନାଶ। ହଁ ହଁ ଭାଇ, କରିବା ବିନାଶ, କରିବା ବିନାଶ।
ଲକ୍ଷ୍ମଣ।
ଭାଇ।
ବଡ଼ ବଳିଶାଳୀ ସେଇ ରାବଣ ନନ୍ଦନ।
ଭାଇ।
ଦେଖି ଚାହିଁ ରଣ ତୁହି କରିବୁ ଆରମ୍ଭ।
ଭାଇ।
ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ତୁମେ ମାନେ ପୁଣି ନେବ ମୋର ପ୍ରାଣ। ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ଆଜି ନିଶ୍ଚୟ, ଆଜି ନିଶ୍ଚୟ ତୁମକୁ ପଠାଇଦେବି ସେହି ସଞ୍ଜୀବନୀପୁର। ହଁ ହଁ, ସଞ୍ଜୀବନୀପୁର।
ଏ ମୂର୍ଖ, ତାହେଲେ ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ। ଉଠା ଅସ୍ତ୍ରରେ ମୂର୍ଖ ବନ ଜଟାଧାରୀ ଜଟା।
ବେଶ, ହେଇଯାଉ ଶକ୍ତିର।
ଅଛି ମୁଁ ପ୍ରସ୍ତୁତ। ଅପେକ୍ଷା କର, ଅପେକ୍ଷା କର ରେ ଶ୍ରୀରାମ ଲକ୍ଷ୍ମଣ, ଲକ୍ଷ୍ମଣ। ଦେଖିବି, ଦେଖିବି ଏଇ ନାଗ ଫାସ ବନ୍ଧନରୁ ତୁମେ କିପରି ପାଇବ ରେ ମୁକ୍ତି। ସହ୍ୟ କର, ସହ୍ୟ କର ରେ ବନ ଜଟାଧାରୀ, ମୋର ଏହି ନାଗ ଫାସ ଶର ଆଜି ନିଶ୍ଚୟ ସହିବ ନାଗଙ୍କର ଜ୍ୱାଳା ଜ୍ୱାଳା ଜ୍ୱାଳା। ଦେଖିଲ, ଦେଖିଲ ରେ ମୂର୍ଖ ଜଟାଧାରୀ, କିପରି ନାଗ ଫାସ ବନ୍ଧନରେ କରିଦେଲି ବନ୍ଦୀ। ନିଶ୍ଚୟ।
ନିଶ୍ଚୟ ସହିବ ନାଗଙ୍କର ଜ୍ୱାଳା, ଜ୍ୱାଳା, ଜ୍ୱାଳା।
ଶ୍ରୀ ରାମ ଲକ୍ଷ୍ମଣ ନାଗ ଫାସ ହେଲେ ବନ୍ଦୀ। ହାୟରେ ବିଧାତା ମତେ ବିଦେଲା ଚନ୍ଦି। କାଗେ କହିବି ମୋ ଦୁଃଖ କାହାଣୀ, କାଗେ କହିବି ମୋ ଦୁଃଖ କାହାଣୀ, କିଏ ତ କହିବ କଷଣ। ବିଧାତାର
ଏ ନାଗମାନଙ୍କର ଜ୍ୱାଳା ସହି ହେଉନି।
ଏ ଦୁଃଖ। ବିଧାତାର ଲେଖା କପାଳ କହିବି, କାଗରେ ଲେଖା କାଗେ କହିବି। ଜୀବନର ବାଟ ଭାରି ଅଙ୍କା ବଙ୍କା, ଜୀବନର ବାଟ ଭାରି ଅଙ୍କା ବଙ୍କା, କିଏ ବା ସହିବ କଷଣ।
ଭାଇ ଲକ୍ଷ୍ମଣ ରେ, ହେ ନାଗଙ୍କର ବିଷ ଆଉ ସହି ହେଉନାହିଁ। କିଛି ଉପାୟ ଦେ ଲକ୍ଷ୍ମଣ, କିଛି ଉପାୟ ଦେ।
ତୁମେ ଧୈର୍ଯ୍ୟ ଧର ଭାଇ, ଏପରି ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ କିଛି ଲାଭ ନାହିଁ ଭାଇ। ତୁମେ ଧୈର୍ଯ୍ୟ ଧର ଭାଇ। ଭାଇ, ଧୈର୍ଯ୍ୟ ଧର ମହାବାହୁ, ହେ ମହାବାହୁ, ଅଧୈର୍ଯ୍ୟ ନ କାନ୍ଦ ଭାଇ।
ପଦ ନ ଚଳଇ ନ ଚଳଇ ନାଗ ଫାଶେ ବାନ୍ଧିଛଇ। ଭାଇ, ବଧିବି ମୁଁ ଇନ୍ଦ୍ରଜିତ, ବଧିବି ମୁଁ ଇନ୍ଦ୍ରଜିତ, ଅନଙ୍ଗ ନରେନ୍ଦ୍ର କହି, ଧୈର୍ଯ୍ୟ ଧର ମହାବାହୁ। ଭାଇ, ତୁମେ ବାନର ସେନାକୁ ସ୍ମରଣ କର ଭାଇ। ବିଭୀଷଣ ସହ ଆସିଲେ ଏହାର ଉପାୟ କରିବେ ଭାଇ। ଭାଇ,
ତାହେଲେ ମୁଁ ହନୁମାନଙ୍କୁ କରୁଛି। କାହିଁ ଅଛୁ ହନୁମାନ ରେ? ହୋଇଛୁ ଆମ୍ଭେ ବନ୍ଧନ, ନାଗ ଫାଶ ମାରି ଇନ୍ଦ୍ରଜିତ କଲା ବନ୍ଧନ, ଏଥକୁ ଉପାୟ କର। ନାଗମାନଙ୍କର ଜ୍ୱାଳାରେ ସହି ହେଉନି ମୋ ଦେହ। ବିଭୀଷଣ ଧରି ଆସ ତ୍ୱରିତରେ, ପବନ ସୁତ ଅନଗର ଏହି
ପ୍ରଭୁ, ତୁମର ଏ କଣ ହେଲା ପ୍ରଭୁ? କଣ ହେଲା ପ୍ରଭୁ?
ପାପୀ ଇନ୍ଦ୍ରଜିତ ମାରି ନାଗପାଶ କରିଛି ବନ୍ଧନ। ଉପାୟ କିଛି ଦିଅ ଲଙ୍କାପତି, ଉପାୟ କିଛି ଦିଅ।
ବିଭୀଷଣ, କୁହ ବିଭୀଷଣ, ଏଥେ ଅଛି କି ଉପାୟ ହେ, କୁହ ବିଭୀଷଣ। କୁହ ବିଭୀଷଣ, ଏଥେ ଅଛି କି ଉପାୟ ହେ, କୁହ ବିଭୀଷଣ। ବିପଦ ଉଦ୍ଧାର ହୋଇବେ ରଘୁରାଣ ହେ, କୁହ ବିଭୀଷଣ।
ବାନ୍ଧି ଅଛି ନାଗ ଫାସ ହେ, କୁହ ବିଭୀଷଣ। କିପରି ସେ ମୁକ୍ତି ହେବେ କୁହ ହେ ଲଙ୍କେଶ, ହେ କୁହ ବିଭୀଷଣ। ପ୍ରଭୁଙ୍କର କଷ୍ଟ ଆମେ ନ ପାରିବା ସହି ହେ, ନ ପାରିବା ସହି।
ପ୍ରଭୁ। ଶୁଣ ହେ କୋଦଣ୍ଡଧର, ନାହିଁ କିଛି ପ୍ରତିକାର। ଗରୁଡ଼ ବିଷ୍ଣୁ ବାହନ ଡାକ ଏଠାର। ଶୁଣ ହେ କୋଦଣ୍ଡଧର, ନାହିଁ କିଛି ପ୍ରତିକାର। ଗରୁଡ଼ ବିଷ୍ଣୁ ବାହନ ଡାକ ଏଠାର। ଦେଖି ନାଗ ପଳାଇ ଯିବେ, ଦେଖି ନାଗ ପଳାଇ ଯିବେ। ନିଶ୍ଚିନ୍ତରେ ବନ୍ଧନରୁ ମୁକ୍ତି ପାଇବେ। ମାୟାବୀ ରାକ୍ଷସ ସେଇ କେତେ ମାୟା ଆଚରଇ, ତାକୁ ଜିଣିବାକୁ କେହି ମର୍ତ୍ତ୍ୟରେ ନାହିଁ। ମାୟାବୀ ରାକ୍ଷସ ସେଇ, ତାକୁ କେହି ଚିହ୍ନେ ନାହିଁ। ତାକୁ ଜିଣିବାକୁ କେହି ମର୍ତ୍ତ୍ୟରେ ନାହିଁ। ଯୋଉଥି ପ୍ରଭୁ, ଆପଣ ଯେ ତ୍ରୈଲୋକ୍ୟ ଠାକୁର, ବିଷ୍ଣୁ ଅଂଶେ ଅବତାର। ଚିନ୍ତା କରନ୍ତୁ ପ୍ରଭୁ, ରମ୍ୟକ ଦ୍ୱୀପରୁ ଆସ ଖଗପତି। ପ୍ରଭୁ,
ସତେ କଣ ଏ ସ୍ଥାନକୁ ଆସିବେ ଖଗପତି?
ନିଶ୍ଚୟ ଆସିବେ ପ୍ରଭୁ।
ଆହେ ଖଗେଶ୍ୱର, ତୁମେ ଅଛ କେଉଁଠାର? ଆହେ ଖଗେଶ୍ୱର, ତୁମେ ଅଛ
ପୂର୍ଣ୍ଣିମା ଚାନ୍ଦ ହେ। ବାହାରିଲେ ପକ୍ଷୀ କୂଳ ଇନ୍ଦ୍ର, ସର୍ବେ ପକ୍ଷୀ କୂଳ ଇନ୍ଦ୍ର, ପୂର୍ଣ୍ଣିମା କି ଚନ୍ଦ ହେ। ସର୍ପ ବନ୍ଧନରେ ପଡ଼ିଛନ୍ତି, ବନ୍ଧନରେ ପଡ଼ିଛନ୍ତି, ଅତ୍ୟନ୍ତ କଷ୍ଟ ସହନ୍ତି ହେ। ପୁଣ୍ୟ ହେବ ଦର୍ଶନ ଲାଳସା, ସେ ଯେ ଦର୍ଶନ ଲାଳସା, ଉଡ଼ି ଆସନ୍ତି ସାହସା ହେ। ବହୁଦିନ ସେବାରୁ ବିଧିତ, ସର୍ବେ ସେବାରୁ ବିଧିତ ହୋଇଥିଲେ ବିନତା ସୁତ ହେ। ନାଗମାନେ ପାତାଳେ ପଶିଲେ, ସେ ଯେ ପାତାଳେ ପଶିଲେ, ନାଗ ଫାଶୁ ମୁକ୍ତି ହେଲେ। ହରି ହରି ବୋଲ ସର୍ବଜନ, ସେ ଯେ ବୋଲ ସର୍ବଜନ, ପ୍ରଭୁ ଭକ୍ତ ମିଳନ। ମା ମାନେ ଦିଅ ହୁଳହୁଳି, ସେ ଯେ।
ପ୍ରଭୁ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀ।